ପେସେଣ୍ଟକୁ ସବୁବେଳେ ଆମେ ଗୋଟେ ଆଡ଼ଭାଇସ୍ ନିଶ୍ଚୟ ଦେଇଥାଉ, ସେଇଟା ହେଉଛି ଏକ୍ସରସାଇଜ୍। କିନ୍ତୁ ପେସେଣ୍ଟ ଜାଣିନଥାନ୍ତି ଏକ୍ସରସାଇଜ୍ କାହିଁକି କରିବା। ତେଣୁକରି ବହୁତ ପେସେଣ୍ଟ ଏକ୍ସରସାଇଜ୍ ହିଁ କରନ୍ତି ନାହିଁ, କିମ୍ବା ଜାଣିଥିଲେ ବି ବହୁତ ଥର ପେସେଣ୍ଟ ଏକ୍ସରସାଇଜ୍ କରନ୍ତି ନାହିଁ, କାରଣ ସେମାନେ କେତେଟା ଇଜି ଉପାୟ ଜାଣିନଥାନ୍ତି କେମିତି ଜଣେ ଡାଇବେଟିସ୍ ପେସେଣ୍ଟ ଏକ୍ସରସାଇଜ୍ କରିବ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏକ୍ସରସାଇଜ୍ କାହିଁକି କରିବା, ଏକ୍ସରସାଇଜ୍ କରିବା ଆଗରୁ କ'ଣ ପ୍ରିକସନ୍ ଆମେ ନେବା, କ'ଣ କ'ଣ ଏକ୍ସରସାଇଜ୍ ଇଜିଲି ଆଭେଲେବୁଲ୍ ଅଛି ଯେଉଁଟା ଆମେ ଗୋଟେ ବି ପଇସା ଖର୍ଚ୍ଚ ନ କରିକି ଘରେ ଆମେ ବ୍ୟାୟାମ ଗୁଡ଼ା କରିପାରିବା, ଏବଂ ଯଦି ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ସମୟ ନାହିଁ, ତାହେଲେ ଆପଣ କ'ଣ କ'ଣ କରିପାରିବେ, ଆଜିର ଭିଡ଼ିଓରେ ସବୁ ଜିନିଷ ଜାଣିବା। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ମୁଁ ଜଣେ ଡାଇବେଟିସ୍ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ଏବଂ ଆପଣ ଦେଖୁଛନ୍ତି ଚ୍ୟାନେଲ୍ ପେସେଣ୍ଟ ଏଜୁକେସନ୍। ତ ସବୁଠାରୁ ଫାର୍ଷ୍ଟ ଜାଣିବା ଡାଇବେଟିସ୍ ପେସେଣ୍ଟ କାହିଁକି ବ୍ୟାୟାମ କରିବା କଥା କିମ୍ବା ଏକ୍ସରସାଇଜ୍ କରିବା କଥା। ତ ନମ୍ବର 1 ଜିନିଷ ହେଉଛି, ଯେଉଁମାନେ ଏକ୍ସରସାଇଜ୍ କରନ୍ତି ତାଙ୍କର ହାର୍ଟବିଟ୍ ସବୁବେଳେ ବଢ଼େ। ହାର୍ଟବିଟ୍ ବଢ଼ିବା ଦ୍ୱାରା, ହାର୍ଟ ବେଶୀ କାମ କରିବା ଦ୍ୱାରା ସେ ବହୁତ ବେଶୀ ବ୍ଲଡ଼ ଆପଣଙ୍କ ଦେହରୁ ଟାଣେ ଏବଂ ସେଥିରେ ବହୁତ ଗୁଡ଼ାଏ କୋଲେଟ୍ରାଲ ବନିଯାଏ। ତ ଯେଉଁ ପେସେଣ୍ଟମାନଙ୍କର ବି ହାର୍ଟର ବ୍ଲକେଜ୍ ଗୁଡ଼ା ବନେ ନା, ସେମାନେ ବ୍ୟାୟାମ ନ କଲେ ହିଁ ସେ ବ୍ଲକେଜ୍ ଗୁଡ଼ା ବନେ। ଯଦି ଆପଣ ରେଗୁଲାର ବ୍ୟାୟାମ କରିବେ, ଆପଣଙ୍କର ହାର୍ଟଟା ସବୁବେଳେ ବ୍ଲଡ଼ ବାହାରୁ ବେଶୀ ବେଶୀ ଟାଣିବ ଏବଂ ସେଥିରେ ବହୁତ ଗୁଡ଼ାଏ କୋଲେଟ୍ରାଲ ବନିଯିବ। ତ ଫ୍ୟୁଚରରେ ଆପଣଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବହୁତ ବେଶୀ କମିଯିବ। 2 ନମ୍ବର ଜିନିଷ ଆମେ ସବେ ଜାଣିଛେ, ଏକ୍ସରସାଇଜ କରିଲେ ଆମର ଏକ୍ସଟ୍ରା କ୍ୟାଲୋରି ବର୍ନ ହେବ ଏବଂ ଆମର ଓଜନ କମିଯିବ। 3 ନମ୍ବର ଜିନିଷ, ଆପଣ ଏକ୍ସରସାଇଜ କଲେ ଆପଣଙ୍କର ମସଲର ୱେଟ୍ ଗେନ୍ ହେବ, ମସଲଟା ବଢ଼ିବ। ମସଲ ବଢ଼ିଲେ ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ କମିବ, ଆପଣଙ୍କର ଡାଇବେଟିସ୍ ହେବାର ଚାନ୍ସେସ୍ ବି କମ୍ ରହିବ, କିମ୍ବା ଯଦି ହେଇଯାଇଛି ଆପଣଙ୍କୁ ମେଡ଼ିସିନ କିମ୍ବା ଇନ୍ସୁଲିନ୍ କମ୍ ମାତ୍ରାରେ ଲାଗିବ। 4 ନମ୍ବର ଜିନିଷ ହେଉଛି, ଯେଉଁମାନେ ବ୍ୟାୟାମ କରନ୍ତି ସେମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଏବଂ ଫ୍ରେଶ୍ ଫିଲ୍ କରନ୍ତି। ତ ତାଙ୍କୁ ଡିପ୍ରେସନ୍ କିମ୍ବା ମନ ନ ଲାଗିବା, ଏଙ୍ଗଜାଇଟି ଏଭଳିଆ ପ୍ରୋବ୍ଲେମ୍ ବହୁତ କମ୍ ହେଇଥାଏ। ଯେଉଁମାନେ ବ୍ୟାୟାମ କରନ୍ତି, ବ୍ୟାୟାମ କରିବା ଦ୍ୱାରା ଯେତେବେଳେ ତାଙ୍କର ବୋନ୍ ଉପରେ ଷ୍ଟ୍ରେସ୍ ପଡ଼େ, ତାଙ୍କର ବୋନ୍ଟା ଆହୁରି ବେଶୀ ଷ୍ଟ୍ରଙ୍ଗ ହୁଏ। ଯେଉଁମାନେ ବ୍ୟାୟାମ କରନ୍ତି ତାଙ୍କୁ ନିଦ ବହୁତ ଭଲ ଲାଗେ। ଆପଣ ଯେ ପର୍ଯ୍ୟନ୍ତ ଟାୟାର୍ଡ଼ ହେବେନି, ଥକିବେନି, ଆପଣଙ୍କୁ ନିଦ କେମିତି ଲାଗିବ? ତ ଯେଉଁମାନଙ୍କୁ ନିଦ ଲାଗୁନି ସେମାନେ ନିଶ୍ଚୟ ସକାଳ ସନ୍ଧ୍ୟା ଅଧ ଅଧ ଘଣ୍ଟା ବ୍ୟାୟାମ କରନ୍ତୁ, ଆପଣଙ୍କର ସ୍ଲିପ୍ କ୍ୱାଲିଟିଟା ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେଇଯିବ। ଯେଉଁମାନେ ବ୍ୟାୟାମ କରନ୍ତି ତାଙ୍କର ଏନର୍ଜି ଲେଭେଲ୍ ବହୁତ ବେଶୀ ଥାଏ। ତ ଏନର୍ଜି ଲେଭେଲ୍ ବେଶୀ ରହିବା ଦ୍ୱାରା ସେମାନେ ବେଶୀ ପ୍ରଡକ୍ଟିଭ୍ ହୁଅନ୍ତି, ତାଙ୍କର କାମଟା ବହୁତ ଭଲ କି କରିପାରନ୍ତି। ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ଇମ୍ୟୁନିଟିଟା ବହୁତ ବଢ଼ିଥାଏ। ଏକ୍ସରସାଇଜ କଲେ ଆପଣ ଗୋଟେ ଗ୍ରୁପ୍ କିମ୍ବା ଗୋଟେ କମ୍ୟୁନିଟି ଡେଭଲପ୍ କରନ୍ତି, ଆପଣଙ୍କୁ ବହୁତ ଫ୍ରେଣ୍ଡସ୍ ମିଳନ୍ତି। ତ ଆପଣଙ୍କ ତା ଦ୍ୱାରା ବି ଆପଣଙ୍କର ମାଇଣ୍ଡଟା ବହୁତ ରିଲାକ୍ସ ରହେ, ଆପଣ ବହୁତ ଭଲ ଫିଲ୍ କରନ୍ତି। ଏକ୍ସରସାଇଜ କଲେ ଅନ୍ୟ ବେମାରୀ ଯେମିତି ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରୋଲ ଇତ୍ୟାଦି ବି ବହୁତ କମ୍ ହେଇଥାଏ। ବ୍ୟାୟାମ ଆରମ୍ଭ କରିବା ଆଗରୁ ଆପଣ ସବୁବେଳେ ନିଜ ଡକ୍ଟରକୁ ଫାଷ୍ଟ ପଚାରନ୍ତୁ, ଯଦି ଆପଣଙ୍କୁ କିଛି କମ୍ପ୍ଲିକେସନ୍ ଅଛି ଯେମିତି ହାର୍ଟର, ବ୍ରେନ୍ର, କିଡ଼ନୀର, ପଚାରନ୍ତୁ କ'ଣ କ'ଣ ବ୍ୟାୟାମ ଆପଣଙ୍କୁ କରିବାର ଅଛି। 2 ନମ୍ବର ଜିନିଷ, ଯେତେବେଳେ ବି ବ୍ୟାୟାମ ଆପଣ କରୁଛନ୍ତି ସବୁବେଳେ ହାଇଡ୍ରେଟେଡ଼ ରୁହନ୍ତୁ, ପାଣି ଟିକେ ନେଇକି ଯାଆନ୍ତୁ ଆଉ ମଝି ମଝିରେ ଆପଣ ସିପ୍ସ ଅଫ୍ ୱାଟର ନିଶ୍ଚୟ ପିଅନ୍ତୁ। 3 ନମ୍ବର, ବ୍ୟାୟାମ ଆପଣ ଯେତେବେଳେ କରୁଛନ୍ତି ଆପଣଙ୍କୁ ବହୁତ ହାଇଫାଇ ବ୍ୟାୟାମ କରିବାର ନାହିଁ, ଆପଣ ସାମାନ୍ୟ ବ୍ୟାୟାମ କରନ୍ତୁ କିନ୍ତୁ ରେଗୁଲାର କରନ୍ତୁ, କନସିଷ୍ଟେଣ୍ଟ ରୁହନ୍ତୁ। ଏମିତି ନାହିଁ କି ମାସରେ 2-4 ଦିନ ବ୍ୟାୟାମ କଲେ ତାପରେ 25 ଦିନ ଛୁଟି ହେଇଗଲା, ଏମିତି ବ୍ୟାୟାମ ଜମାରୁ କରନ୍ତୁ ନାହିଁ। ବ୍ୟାୟାମ କରିବା ଆଗରୁ ଭଲ ଫୁଟୱେୟାର ନିଶ୍ଚୟ ପିନ୍ଧନ୍ତୁ, ଭଲ କମ୍ଫର୍ଟେବଲ୍ ସ୍ପଞ୍ଜ ବାଲା ଜୋତା ପିନ୍ଧନ୍ତୁ ଯେଉଁଥିରେ ଆପଣଙ୍କ ଗୋଡ଼ରେ କିଛି ଇଞ୍ଜୁରି ହେବ ନାହିଁ। ଏବଂ ସେ ଜୋତା ପିନ୍ଧିବା ଆଗରୁ ସେ ଜୋତାକୁ ଭଲ କି ଚେକ୍ ବି କରିନିଅନ୍ତୁ, ତା ଭିତରେ କିଛି ଗୋଡ଼ି କିମ୍ବା ପୋକ, ଅଲଗା ଏନିମଲ୍ ଯେମିତି ନଥାଇବେ ଯେଉଁଟା ଆପଣଙ୍କ ଗୋଡ଼କୁ ଡ୍ୟାମେଜ୍ କରିପାରିବେ କିମ୍ବା ଅଲସର ସୃଷ୍ଟି କରିପାରିବେ। ବ୍ୟାୟାମ କଲାବେଳେ ସବୁବେଳେ କିଛି ନା କିଛି ସ୍ନାକ୍ସ, କିଛିଟା ଗ୍ଲୁକୋଜ୍ ପ୍ୟାକେଟ୍ କିମ୍ବା ଚକୋଲେଟ୍ ନିଶ୍ଚୟ ରଖନ୍ତୁ, କାରଣ କେତେବେଳେ ବି ଆପଣଙ୍କର ସୁଗର କମିପାରେ, ଆପଣଙ୍କୁ ହାଇପୋଗ୍ଲାଇସିମିଆ ହେଇପାରେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସବୁବେଳେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ବି ନିଜ ପକେଟରେ ରଖନ୍ତୁ, ଯେଉଁଥିରେ ଆପଣଙ୍କର ନାଁ, ଆପଣଙ୍କର ଘର ଲୋକଙ୍କ ଫୋନ୍ ନମ୍ବର, ଆପଣଙ୍କର ଆଡ୍ରେସ୍, ଆପଣଙ୍କ ଡକ୍ଟରର ନମ୍ବର ଥିବ। କିଛି ଏମର୍ଜେନ୍ସି ହେଲେ କୌଣସି ଲୋକ ଆପଣଙ୍କୁ ହେଲ୍ପ କରିପାରିବେ। ଯଦି ଆପଣ କିଛି ବ୍ୟାୟାମ କରୁଛନ୍ତି ଆଉ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଯେମିତିକି ମନେ କରନ୍ତୁ ଚେଷ୍ଟ ପେନ୍ ହେଉଛି କିମ୍ବା ଆଣ୍ଠୁ ବଥା ହେଉଛି, ତାକୁ ଇଗ୍ନୋର କରନ୍ତୁନି, ନିଜ ଡକ୍ଟରକୁ କନସଲ୍ଟ କରନ୍ତୁ।
ଆପଣ ସେ ବ୍ୟାୟାମ କରିପାରିବେ କି ନାହିଁ, ଆପଣଙ୍କୁ କିଛି ହାର୍ଟର ପ୍ରୋବ୍ଲେମ୍ ହେଇଛି କି, ସେଟା ଭଲ କି ଇଭାଲୁଏଟ୍ କରନ୍ତୁ, ତାପରେ ଏଗେନ୍ ଏକ୍ସରସାଇଜ ଜଏନ୍ କରନ୍ତୁ। ଏବେ ଜାଣିବା ଏକ୍ସରସାଇଜ କ'ଣ କରିବେ। ତ ଦେଖନ୍ତୁ, ସିମ୍ପଲ୍ ଭାଷାରେ କହୁଛି, ଆପଣ ଯେତେବେଳେ ବ୍ୟାୟାମ କରୁଛନ୍ତି ଚାରିଟା ଜିନିଷ ନିଶ୍ଚୟ କରନ୍ତୁ। ଫାର୍ଷ୍ଟ ହେଉଛି ଷ୍ଟ୍ରେଚିଂ। 5ରୁ 7 ମିନିଟ୍ ଷ୍ଟ୍ରେଚିଂ କରନ୍ତୁ। ଷ୍ଟ୍ରେଚିଂରେ କିଛି ବିଶେଷ ବଡ଼ ଜିନିଷ ନାହିଁ, ଆପଣ ୟୁଟ୍ୟୁବରେ ବିଭିନ୍ନ ଭିଡ଼ିଓ ପାଇଯିବେ। ମୁଁ କେତେଟା ଭିଡ଼ିଓର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଯେଉଁଟା ବହୁତ ଭଲ ଭିଡ଼ିଓ, ସେଟାକୁ ଦେଖିକି ଆପଣ ଘରେ ଫାଷ୍ଟ ଷ୍ଟ୍ରେଚିଂ କରନ୍ତୁ। ତାପରେ କିଛି ସମୟ ଆପଣ ୱାର୍ମ ଅପ୍ ଏକ୍ସରସାଇଜ କରନ୍ତୁ। 5 ମିନିଟ୍ ଖଣ୍ଡେ ୱାର୍ମ ଅପ୍ କଲା ପରେ ଆପଣ 15ରୁ 20 ମିନିଟ୍, ଆଉ ଯଦି ହେଇପାରିବ 30 ମିନିଟ୍ ଏରୋବିକ୍ସ କରନ୍ତୁ। ଏରୋବିକ୍ସର ବହୁତ ଗୁଡ଼ାଏ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ, ଆପଣ ଦେଖିକି ଘରେ କରିବାର ଅଛି। ଆଉ ତାପରେ 8ରୁ 10 ମିନିଟ୍ ଆପଣ ମସଲ୍ ବିଲ୍ଡିଂ କିମ୍ବା ୱେଟ୍ ଲିଫ୍ଟିଂ କିମ୍ବା ଷ୍ଟ୍ରେଙ୍ଗଥ ଟ୍ରେନିଂ ଯାହାକୁ କୁହନ୍ତି, ସେଇ ବ୍ୟାୟାମଟା କରନ୍ତୁ। ତ ଏଇ ଚାରିଟା ଜିନିଷ ଆପଣଙ୍କ ବ୍ୟାୟାମରେ ନିଶ୍ଚୟ ରଖନ୍ତୁ, ଆପଣଙ୍କୁ ସବୁଠାରୁ ବେଷ୍ଟ ରେଜଲ୍ଟ ମିଳିବ। ଆଉ କୌଣସି ଜିନିଷ ପାଇଁ ଆପଣଙ୍କୁ ମହଙ୍ଗା ଜିମ୍ ମେମ୍ବରସିପ୍ ଜଏନ୍ କରିବାର ଦରକାର ନାହିଁ କିମ୍ବା କୁଆଡ଼େ ଯିବାର ଦରକାର ନାହିଁ। ସେ ସମୟ ଆପଣଙ୍କ ମୋବାଇଲରେ ୱେଷ୍ଟ କରୁଛନ୍ତି, ସେଇ ମୋବାଇଲରେ ୟୁଟ୍ୟୁବରେ ଲକ୍ଷେ ଭିଡ଼ିଓ ଆଭେଲେବଲ୍ ଅଛି, ଆପଣ ତାକୁ ଦେଖିକି ଘରେ ହିଁ ବ୍ୟାୟାମ କରନ୍ତୁ। ଆପଣ ବାହାର ଗରମି, ଶୀତ, ବର୍ଷା ଏଥିରୁ ବି ବଞ୍ଚିକି ରହିବେ। ଆପଣ ଅଲଗା ପ୍ରକାର ଏନିମଲ୍ର ଇଞ୍ଜୁରି, ଆକ୍ସିଡେଣ୍ଟ ୟା ଡରରୁ ବି ବଞ୍ଚିକି ରହିବେ। ଆପଣଙ୍କୁ ଯେଉଁ ଯିବା ଆସିବା ପାଇଁ ସମୟ ଲାଗୁଛି ତାଠୁ ବି ବଞ୍ଚିକି ରହିବେ। ମାନେ ଫ୍ରିରେ ଆପଣ ଘରେ ବ୍ୟାୟାମ କରିପାରିବେ ଆଉ ସବୁଠାରୁ ବଢ଼ିଆ ବ୍ୟାୟାମ କରିପାରିବେ। ଏବେ ଜାଣିବା କେତେଟା ଲୋକ ଜମା ତାଙ୍କୁ ସମୟ ମିଳେନି, ସେମାନେ କ'ଣ ବ୍ୟାୟାମ କରିପାରିବେ। ତ ଦେଖନ୍ତୁ ସେମାନେ କ'ଣ କରିବେ। ମନେ କରନ୍ତୁ ଆପଣ କେଉଁଠି ଯାଉଛନ୍ତି, ସେଠି ଲିଫ୍ଟ ୟୁଜ୍ କରନ୍ତୁନି, ଷ୍ଟେୟାର ୟୁଜ୍ କରନ୍ତୁ। ଛୋଟ ମୋଟ କାମ ପାଇଁ ଘରେ କାହାକୁ ପଠାନ୍ତୁନି। ସଉଦା କିଣିବା ପାଇଁ, ମାର୍କେଟ ଯିବା ପାଇଁ ଅଧ କିଲୋମିଟର 1 କିଲୋମିଟର ଅଛି, ଆପଣ ନିଜେ ଯାଆନ୍ତୁ। ଆପଣଙ୍କ ଫ୍ୟାମିଲିକୁ ସମୟ ବି ମିଳିଯିବ, ଆପଣ ତାଙ୍କୁ ସମୟ ବି ଦେଇପାରିବେ ଏବଂ ଆପଣଙ୍କର ଏକ୍ସରସାଇଜ ବି ଅଟୋମେଟିକାଲି ହେଇଯିବ। ଯଦି ଆପଣ ଅଫିସରେ ବସୁଛନ୍ତି, ଅଫିସରେ କାହାର ହେଲ୍ପ ବେଶୀ ନିଅନ୍ତୁନି। ଛୋଟିଆ ମୋଟିଆ କାମ ଯେମିତି ପାଣି ପିଇବା କାମ, କୌଣସି ଫାଇଲ୍ ଆଣିବାର ଅଛି, କୌଣସି ସାମାନ ଆଣିବାର ଅଛି, ବ୍ୟାଙ୍କ ଯିବାର ଅଛି, ଚେଷ୍ଟା କରନ୍ତୁ ନିଜେ ତାକୁ କରନ୍ତୁ। ଆପଣ କେଉଁ ଜାଗାକୁ ଯାଉଛନ୍ତି, ବହୁତ ଥର ଲୋକ ସବୁଠାରୁ ପାଖର ପାର୍କିଂ ପ୍ଲେସ୍ ଖୋଜନ୍ତି। ଆପଣ ପାଖର ଖୋଜନ୍ତୁନି, ସବୁଠାରୁ ଦୂରର ଖୋଜନ୍ତୁ। ଟିକେ ଦୂରରେ ଗାଡ଼ି ପାର୍କ କରନ୍ତୁ, ସେଇ ବାହାନାରେ ଆପଣ 500 ମିଟର କି 1 କିଲୋମିଟର ଚାଲିପାରିବେ। ତ ଏଇସବୁ କେତେଟା ଛୋଟିଆ ଛୋଟିଆ ଜିନିଷ ଆପଣ ଲାଇଫରେ ଆଡ଼ପ୍ଟ କରିକି ବି ବ୍ୟାୟାମ କରିପାରିବେ ଯଦି ଆପଣଙ୍କୁ ସମୟ ନାହିଁ। ଆଉ ଗୋଟେ ଲାଷ୍ଟ କଥା କହିବି, ସମୟ ନାହିଁ ଏମିତି ନୁହେଁ। ଆଜିକାଲି ଆମେ ସମସ୍ତେ କିଛି ନହେଲେ ବି ଘଣ୍ଟାଏରୁ 2 ଘଣ୍ଟା ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ୱେଷ୍ଟ କରିଦେଉ କିମ୍ବା ଅଲଗା ସୋସିଆଲ ମିଡ଼ିଆରେ ୱେଷ୍ଟ କରିଦେଉ। ସେଇଟା ୱେଷ୍ଟ କରନ୍ତୁ ନାହିଁ। ଆପଣ ସେଇ ଟାଇମ୍କୁ ବଞ୍ଚେଇକି ନିଜର ବ୍ୟାୟାମ କରିବାରେ ତାକୁ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ବହୁତ ଲୋକ କୁହନ୍ତି, ଆଜ୍ଞା ମୋତେ ଦିନ ବେଳା ଟାଇମ୍ ନାହିଁ। ତ ଦିନ ବେଳା ଜରୁରୀ ବି ନାହିଁ ଆପଣ ବ୍ୟାୟାମ କରିବାକୁ। ଆପଣ ସବୁ କାମ ସାରି ଦିଅନ୍ତୁ, ଆପଣ 24 ଘଣ୍ଟାରେ ଯେତେବେଳେ ସମୟ ମିଳୁଛି ସେତେବେଳେ ଆପଣ ବ୍ୟାୟାମ କରନ୍ତୁ। ନାହିଁ ମାମୁଁରୁ କଣା ମାମୁଁ ଭଲ। ତ ଆପଣ ସକାଳେ ବ୍ୟାୟାମ ନ କରିପାରିବେ, କିଛି ଅସୁବିଧା ନାହିଁ, ଆପଣ ଦ୍ୱିପହରେ କରନ୍ତୁ, ସନ୍ଧ୍ୟାରେ କରନ୍ତୁ, ରାତିରେ କରନ୍ତୁ, ଯେତେବେଳେ ଆପଣଙ୍କୁ ଟାଇମ୍ ଅଛି ଆପଣ ସେତେବେଳେ କରନ୍ତୁ, ବ୍ୟାୟାମ ନିଶ୍ଚୟ କରନ୍ତୁ। ଏଇଟା ଆପଣଙ୍କ blood sugar, blood pressure, cholesterol, ଓଜନ, ହାର୍ଟ ଡିଜିଜ୍ ସବୁ ଜିନିଷ ପାଇଁ ବହୁତ ଭଲ। ତ ୟାକୁ ଜମାରୁ ମିସ୍ କରନ୍ତୁ ନାହିଁ। ଏଇଟା ଗୋଟେ ଫ୍ରିର ଟୁଲ୍ ଯେଉଁଟା ଆପଣଙ୍କୁ ଏତେ ଗୁଡ଼ା ହେଲ୍ଥ ବେନିଫିଟ୍ ଦେଇଥାଏ। ବ୍ୟାୟାମ ନିଶ୍ଚୟ କରନ୍ତୁ ଏବଂ ଭଲକି ରୁହନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ଆସନ୍ତା ଭିଡ଼ିଓରେ ଆଉ ଥରେ ଗୋଟେ ନୂଆ ବିଷୟ ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।